ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ ନୂତନ ଧରଣର କବିତା, ଏକ ବ୍ୟଙ୍ଗ କବିତା। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ ବ୍ୟଙ୍ଗ କବିତା। ବାବାରେ ବାବାରେ କି ଗରମ, କରୁନାହିଁ ମୁଣ୍ଡ ମୋହର କାମ। ତେଣୁ ଇନ୍ଦ୍ରଙ୍କୁ ମୁଁ କଲି କଣ୍ଟାକ୍ଟ, ଜାଣିବା ପାଇଁକି ତାଙ୍କ କପଟ। ଦେଖେଇଲା କିନ୍ତୁ ଫୋନ ବିଜି, ଭାବିଲି ଯିବାଟା ହୋଇବ ଇଜି। ସେଥିପାଇଁ ସିଧା ପାଖକୁ ଗଲି, ନାରଦଙ୍କ ପାଖେ ନମ୍ବର କଲି। ସିରିଏଲ ମୋର ଆସିଲା ପରେ ପହଞ୍ଚିଲି ଯାଇ ତାଙ୍କ ପାଖରେ। ପଚାରିଲି କାହିଁ ହେଉନି ମେଘ, କହିଲେ ପାଣିର ଅଛି ଅଭାବ। ହେଉନି ଗରମ ସମ୍ଭାଳି ବୋଲି ବୁଝାଇ ତାଙ୍କୁ ମୁଁ ସବୁ କହିଲି। ତାପରେ ହୋଇଲେ ସିଏ ପ୍ରସନ୍ନ, କହିଲେ ଏଥର କର ପ୍ରସ୍ଥାନ। କରିବି ଭରସା କର ଅପେକ୍ଷା, ସେତେବେଳେ କରିବନି ଉପେକ୍ଷା। ନାଇଁ ଆଜ୍ଞା ବୋଲି ତାଙ୍କୁ କହିଲି, ଖୁସି ହୋଇ ମୁଁ ଫେରି ଆସିଲି। ଆସି ଦେଖେ ମେଘ ରହିଛି ଢାଙ୍କି, ସତେ ଇନ୍ଦ୍ରଦେବ ଦେଲେ ଯେ ଫାଙ୍କି। ତଥାପି ଭରସା ରହିଛି ମୋର, ଆଗକୁ ବର୍ଷିବ ବହୁତ ଜୋର। କେମିତି ଲାଗିଲା ବ୍ୟଙ୍ଗ କବିତା ଶୁଣି କରୁଥିବେ ସମସ୍ତେ ଚିନ୍ତା। ଲେଖିବି ଏମିତି କେତେ କ'ଣ, ଭଲ ପାଇଲେ ସିନା ଆପଣ। ଆଜି ପାଇଁ ଆଉ ଲେଖୁନି କିଛି, ଜୁହାର ଜଣେଇ ଏବେ ରହୁଛି। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।